ରାହୁଲ ଗାନ୍ଧୀଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ, ଦାବି କଲେ ପାକିସ୍ତାନ ଲୋକେ। ଧର୍ମକୁ ନେଇ ରାଜନୀତି କରୁଛନ୍ତି ମୋଦି, ତେଣୁ ସେ ବିଦା ହେବା ଦରକାର। ବିଜେପିର ମାନସିକତା ଖରାପ, କିନ୍ତୁ ରାହୁଲ ଗାନ୍ଧୀ ସେଭଳି ନୁହନ୍ତି, କହିଲେ ସାହିଦ ଆଫ୍ରିଦି। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ କି ଲାଭ ପାଇବ ପାକିସ୍ତାନ? ହଁ ଦର୍ଶକ ବନ୍ଧୁ, ଏକ ପ୍ରକାରର ଅଦ୍ଭୁତ ଘଟଣା ଏବେ ଦେଖିବା ପାଇଁ ମିଳିଛି। ରାହୁଲ ଗାନ୍ଧୀଙ୍କୁ କରାଯାଉ ଭାରତର ପ୍ରଧାନମନ୍ତ୍ରୀ ବୋଲି ଦାବି କରିଛନ୍ତି ଖୋଦ୍ ପାକିସ୍ତାନ ଦେଶର ଲୋକେ, ଯାହାକୁ ନେଇ ସାରା ବିଶ୍ୱରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ଆଉ ପାକିସ୍ତାନ 1947 ମସିହା ସ୍ୱାଧୀନତା ପରଠାରୁ ଅଲଗା ଅଲଗା ଦେଶ ଭାବରେ ପରିଚିତ ହେଉଛନ୍ତି। ଉଭୟ ଦେଶର ସରକାର ସାମ୍ବିଧାନିକ ଦଳୀୟ ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ଅଲଗା। ଏମିତିକି ପାକିସ୍ତାନ ଏକ ମୁସଲମାନ ରାଷ୍ଟ୍ର ହୋଇଥିବା ବେଳେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ, ସେ କଥା ଉପରେ ପାକିସ୍ତାନର କଣ ଯାଏ ଆସେ ବୋଲି ପ୍ରଶ୍ନ ଉଠିଛି। ଧର୍ମକୁ ନେଇ ରାଜନୀତି କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ବିଦା ହେବା ଦରକାର ବୋଲି ପାକିସ୍ତାନର ଲୋକେ ଦାବି କରୁଛନ୍ତି। ସତେ ଯେମିତି ପାକିସ୍ତାନକୁ ଶାସନ କରୁଛନ୍ତି ନରେନ୍ଦ୍ର ମୋଦି। ବିଜେପିର ମାନସିକତା ଖରାପ, କିନ୍ତୁ ରାହୁଲ ଗାନ୍ଧୀ ସେଭଳି ନୁହନ୍ତି କହି ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିବା ସହ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଧର୍ମକୁ ନେଇ ରାଜନୀତି କରୁଥିବା କହି ସମାଲୋଚନା କରିଛନ୍ତି, ଯାହା ଶୁଣିବା ପରେ ଭାରତର ଲୋକମାନେ ବି ଭୟଙ୍କର ଭାବରେ ରାଗି ଯାଇଛନ୍ତି। ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା। ଠିକ ସେମିତି ପାକିସ୍ତାନର ଅବସ୍ଥା ଭିକାରୀ ଠାରୁ ଆହୁରି ଦୟନୀୟ ହୋଇଗଲାଣି। କିନ୍ତୁ ପାକିସ୍ତାନ ଭାରତରେ କଣ ହେଉଛି, ତାରି ବିଷୟରେ ଚର୍ଚ୍ଚା କରୁଛି। କୁଆଡେ ଭାରତରେ ଥିବା ବିଜେପି ସରକାର କ୍ଷମତାରେ ରହିବା ପାଇଁ ସର୍ବଦା ଧର୍ମ ଏବଂ ମୁସଲମାନ ହିନ୍ଦୁ କାର୍ଡ ଖେଳୁଛି। ଏହା ଏକ ବହୁତ ଖରାପ ମାନସିକତା। କିନ୍ତୁ ରାହୁଲ ଗାନ୍ଧୀଙ୍କର ବହୁତ ସରଳାତ୍ମକ ମାନସିକତା ଅଛି। କଣ ଗୋଟିଏ ଇସ୍ରାଏଲ ଯଥେଷ୍ଟ ନୁହେଁ ଯେ ଆପଣ ଆଉ ଗୋଟିଏ ଇସ୍ରାଏଲ ହେବାକୁ ଚେଷ୍ଟା କରୁଛନ୍ତି? ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଏକ ପ୍ୟାନେଲ ଆଲୋଚନା ସମୟରେ ଆଫ୍ରିଦି ଏଭଳି କହିଛନ୍ତି, ଯାହାକୁ ନେଇ ଆସେ ପାଗଳ ହୋଇଗଲେଣି ବୋଲି ଭାରତରେ ଚର୍ଚ୍ଚା ଚାଲିଛି। କିଏ ଭାରତର ପ୍ରଧାନମନ୍ତ୍ରୀ ହେବ, ସେ କଥା କହିବା ପାଇଁ ଆଫ୍ରିଦି କିଏ? ଏଇଟା କଣ ତାଙ୍କ ଘର କଥା ବୋଲି କହି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ବିଜେପିର ଜାତୀୟ ମୁଖପାତ୍ର ସେହଜାଦ ପୁନୱାଲା ଆଫ୍ରିଦିଙ୍କ ମନ୍ତବ୍ୟ ଉପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ବହୁତ ଭଲ ପାଆନ୍ତି। ହାଫିଜ ସଇଦଙ୍କ ପରେ ଏବେ ସାହିଦ ଆଫ୍ରିଦି ରାହୁଲ ଗାନ୍ଧୀଙ୍କ ପ୍ରଶଂସା କରୁଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସହଯୋଗୀ ପାଲଟି ଯାଆନ୍ତି, କାରଣ କଂଗ୍ରେସ ଆଉ ପାକିସ୍ତାନର ବନ୍ଧୁତା ବହୁତ ପୁରୁଣା। ତେବେ ଆଗକୁ ରାହୁଲ ଗାନ୍ଧୀ ଏହା ଉପରେ କଣ ପ୍ରତିକ୍ରିୟା ଦେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.